ଉପରେ ଢାଳୁଛନ୍ତି। ତ କାହିଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି ତାଙ୍କ ଠାକୁରଙ୍କ ପାଖକୁ ତାଙ୍କ ଗୁହାରି ନେଇକି ତାଙ୍କ ଠାକୁର ତାଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀ ଶନିଦେବାୟ ନମଃ। ହାଇ, ହ୍ୟାଲୋ, ନମସ୍ତେ, welcome back to the blog. Hope so ଆପଣମାନେ ମୋ ଭଳି ଶ୍ରୀ ଜଗନ୍ନାଥଙ୍କ ସମସ୍ତେ ଭଲ ଥିବେ ଆଉ ସବୁବେଳେ ପାଇଁ ଏମିତି ଭଲ ଆଉ ହସ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ପବିତ୍ର ଶନିବାର। ଏଇ ଉପଲକ୍ଷେ ଆମ ଏରିଆରେ ମାନେ ବଡ଼ ଧରଣର ଗୋଟେ ଶନି ମେଳା ଅନୁଷ୍ଠିତ ହୁଏ। ସେଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତ ମୁଁ ବି ଯିବି ଏଇନା ସେଇଠି ପାଣି ଢାଳିବା ପାଇଁକା। ତ ଆସନ୍ତୁ ସେଇଠିକି ଯିବା, ସେଠି ଠାକୁରଙ୍କୁ ଦର୍ଶନ କରିବା ଆଉ ସେଠି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ସେସବୁ ବିଷୟରେ ଜାଣିବା। ଆସନ୍ତୁ ଯିବା। ତ ପ୍ରାୟ ଲୋକ ପାଣି ଢାଳିକି ଆସିଲେଣି। ତ ଆମେ ଗାଡ଼ି ଷ୍ଟାଣ୍ଡ ଖୋଜୁଛୁ କେଉଁଠି ରଖିବୁ। ଏଇପଟରେ ଗୋଟେ ବିଲରେ ଷ୍ଟାଣ୍ଡ ଅଛି, ଆମେ ଭାବୁଛୁ ଏଇଠି ରଖିଦେବୁ। କୋଲା ଡାଲା ପାଚିଆ ସବୁ ପ୍ରକାର ଆଇଟମ୍ ଏଇଠି ଅଛି। ମୁଁ ଛୋଟବେଳେ ଏଇ ସାପକୁ ଭାରି ନିଏ, ମୁଁ ଖେଳେ ୟା ଦେହରେ। ମାତ୍ର ଏଇଟା ଯାତ୍ରାର ଏଣ୍ଟ୍ରାନ୍ସ ପଏଣ୍ଟ। ଦେଖନ୍ତୁ ଏଠି କେତେ ଭିଡ଼ ଅଛି। ଆଗକୁ ଆହୁରି ଯାତ୍ରା ଅଛି, ପୁରା ପଡ଼ିଆ ଅଛି, ସେଇଟା ସବୁ ମୁଁ ଦେଖେଇବି କେତେ ଲୋକ ହେଇଛନ୍ତି ଏ ବର୍ଷ ଶନି ମେଳାରେ। ଆମର ତାଳ ସଜ ଆଇଲା, ପାଣି ଢାଳିକି ଆସିଲା ପରେ ମୁଁ ତାଳ ସଜ ଗୋଟେ ଖାଇବି। ତ ଏଇଠୁ ଲୋକମାନେ ପାଣି ଉଠାଉଛନ୍ତି, ଏଇପଟରେ ଯାଉଛନ୍ତି। ତ ଯାଇକି ଯାହାର ଯେଉଁ ପ୍ରକାର ମାନସିକ ଅଛି ସେ ସେଇ ପ୍ରକାର ଢାଳୁଛନ୍ତି। କିଏ 7 ଥର, କିଏ 108। ଯେଉଁମାନେ 108 ଢାଳିବେ ସେମାନେ ଯଦି ଏବେଠୁ ଆରମ୍ଭ କରିବେ ତାହେଲେ ବହୁତ ଲେଟ୍ ହେବ। ତ ସେମାନେ ବୋଧେ ବହୁତ ବେଳାବେଳି ଶୀଘ୍ର ଆସି ଢାଳି ଦେଇକି ଯାଇଥିବେ। ତ 108, 7 ଆଉ ଏମିତି ସବୁ 16 ଥର ଏମିତି ସବୁ ଢାଳନ୍ତି ଠାକୁରଙ୍କ ଉପରେ। ତ ଏଇ ଗାଡ଼ିଆରୁ ନେଇକି ଢାଳୁଛନ୍ତି। ତ ଚାଲନ୍ତୁ ଯିବା, ଆମେ ବି ମାନେ ଠେକି କିଣିକି ବଡ଼ ନେଇକି ଠାକୁରଙ୍କ ପାଖକୁ ଆସି ପାଣି ଢାଳିବା। ଠେକି ଠେକି ଘନେଶ୍ୱର ଠେକି ଦଉନ ଦିଟା ଭଲ ଠେକି, ମୁଁ ଆଉ କଣ ବାଛିବି? ଦଉନ ଦିଟା, ଏତେ କଷ୍ଟ କରେଇବୁ। ଆଉ ତୁ ବାଛ ବାଛ ଭାଇ ବାଛ। କଣା ବାହାରିବନି ତ? ମୁଁ ଆର ବର୍ଷ ନେଇଥିଲି, କଣା ବାହାରିଲା। ଅଧା ଢାଳୁଥିବି, ଆସି ଆଉ ଗୋଟେ ନେବି। ତ ଏଇ ଗାଡ଼ିରେ ଲୋକମାନେ ସମସ୍ତେ ପାଣି ଉଠାଉଛନ୍ତି। ପୁରୁଷମାନେ ଏପଟେ ଉଠାଉଛନ୍ତି, ମହିଳାମାନେ ସେପଟେ ଉଠାଉଛନ୍ତି। ତ ଏଇପଟେ ଦେଇକି ଯାଇକି ଏଇପଟେ ଯାଉଛନ୍ତି। ଏଠି ମୋର ଗୋଟେ ସାଙ୍ଗଟା ଅଛି, ଯାଉଛି ଏଇନା ପାଣି ଢାଳିବା ପାଇଁକା, ଏଇନା ଉଠିକି ଆସିଲା। ହଁ, ଇଏ ବି ମୋର ଗୋଟେ ସାଙ୍ଗଟା ଭେଟ ହେଲା ଯାତ୍ରାରେ, ପାଣି ଢାଳୁଛି। ତ ଏଇ ଯାତ୍ରାଟି ଏବେ ଏଇ ମାନେ ଏବେ ଆରମ୍ଭ ହେଇନି, ଆପଣମାନେ ଭାବୁଛନ୍ତି। ଏଇ ଯାତ୍ରା ବହୁତ ପୁରୁଣା ଯାତ୍ରା। ପ୍ରାୟ କେତେ ବର୍ଷ ଧରି ଆରମ୍ଭ ହେଲାଣି ଯାତ୍ରା ସାଙ୍ଗ? ଆମ ଜନ୍ମ ନାହିଁ ଏ ଯାତ୍ରା ଆରମ୍ଭ ହେଲାଣି। ତ ଏଠି ଓଡ଼ିଶା ବାହାରୁ ମଧ୍ୟ ଲୋକ ଏଠି ଆସି ପାଣି ଫାଣି ଢାଳୁଛନ୍ତି ଠାକୁରଙ୍କର। ମାନେ ଠାକୁରଙ୍କର ମହିମା ବହୁତ ଅଲଗା ଅଛି ଏଠି, ବହୁତ ବଡ଼। ସଇଲାଣି ସଇଲାଣି। ତ ଦେଖିପାରୁଥିବ ଏଠି କେତେ ଲୋକ ଅଛନ୍ତି। ତ ଦେଖିପାରୁଥିବ ଏଠି କେତେ ଲୋକଙ୍କର ସମାଗମ ହେଇଛି ଠାକୁରଙ୍କ ଦର୍ଶନ ପାଇଁ। ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହେଇଛି। ସେପଟ ଠାରୁ ଆରମ୍ଭ କରି ସେପଟେ ମହିଳାମାନଙ୍କ ପାଇଁ ଧାଡ଼ି ଲାଗିଛି, ଏପଟେ ପୁରୁଷମାନେ ଧାଡ଼ି ଲଗେଇଛନ୍ତି। ତ ଏଇଠି ସେ ଗାଡ଼ିଆରୁ ପାଣି ଉଠେଇକି ଏଇଠି ଆସିକି ଆପଣ ଲାଇନ୍ ଲଗେଇବେ, ତାପରେ ଏଇପଟରୁ ଆସିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ୟେସ୍, ଆସ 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 ଆସ, ଆମେ ଅଛୁ। ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼, କେତେ ଭକ୍ତମାନଙ୍କର ଭିଡ଼, ଠାକୁରଙ୍କ ପ୍ରତି ଶ୍ରଦ୍ଧା ଭକ୍ତମାନଙ୍କର। ତ ପ୍ରଭୁ ଶ୍ରୀ ଶନିଙ୍କର ପ୍ରତିମୂର୍ତ୍ତି ଏଇଠି ରହିଛି, ମନ୍ଦିର ଅଛି ଭିତରେ, କିନ୍ତୁ ଏଠି ଲୋକ ସବୁ ଆସି ପାଣି ଢାଳୁଛନ୍ତି। ପ୍ରତ୍ୟେକ ଲୋକ ଆସି ଏଠି ପାଣି ଢାଳୁଛନ୍ତି। ହୁଏତ ମାଇକ୍ର ଭଏସ୍ କିଛି ଶୁଭାଯାଉନି, ତ ହେଲେ ଲୋକମାନଙ୍କର ଭାବନା ମାନେ ଆପଣମାନେ ବୁଝନ୍ତୁ। ତ ଏଇଠି ଭକ୍ତବନ୍ଧୁମାନେ ଯୋଉଠି ପାଣି ନେଇକି ଆସୁଥିଲେ ଗାଡ଼ିରେ, ତ ଜାଣିକି ଏଇ ଠାକୁରଙ୍କ ଉପରେ ଢାଳୁଛନ୍ତି। ତ କାହିଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି ତାଙ୍କ ଠାକୁରଙ୍କ ପାଖକୁ ତାଙ୍କ ଗୁହାରି ନେଇକି ତାଙ୍କ ଠାକୁର ତାଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀ ଶନିଦେବାୟ ନମଃ। ତ ଆମର ତ ପାଣି ଢଳା ସରିଗଲାଣି, ଆମେ ଏବେ ଯାଉଛୁ ଠାକୁରଙ୍କ ଟିକେ ଦର୍ଶନ କରିବୁ। ମନ୍ଦିର ସେପଟେ ଅଛି, ଆମେ ଯାଉ ଠାକୁରଙ୍କ ଦର୍ଶନ କରିବାକୁ। ତ ଯେତେକ ସବୁ ଠେକି ଭଙ୍ଗା ସବୁ ଏଇଠି ଭଙ୍ଗା ହେଇକି ପଡ଼ୁଛି। ତ ଆସନ୍ତୁ ଯିବା ଠାକୁରଙ୍କ ଦର୍ଶନ କରିବା। ଜୟ ଶ୍ରୀ ଶନିଦେବ।
ତ ଭକ୍ତମାନେ ସେଠି ପାଣି ଢାଳିକି ଏଠି ଆସି ଠାକୁରଙ୍କ ପାଖରେ ଦର୍ଶନ କରିବେ ଏବଂ ଭୋଗ ଏଠି କରାଯାଏ। ତ ଏଠି ନନାମାନେ ସମସ୍ତେ ଅଛନ୍ତି ଆପଣମାନଙ୍କ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଭୋଗ କରିବା ପାଇଁକା। ତ ସେଠି ରହୁଛନ୍ତି ଆମର ରାଜାଙ୍କର ରାଜା, ମହାରାଜା, ଦେବଙ୍କର ରାଜା ଦେବ ଶନିଦେବ ରହୁଛନ୍ତି ସେଠି। ତାଙ୍କୁ ଗୋଟେ ପ୍ରଣାମ ଜଣେଇକି ଆମେ ଆଗକୁ ଯିବା। ହଁ, ଓମ୍ ଜୟ ଶ୍ରୀ ଶନି। ଆଜି ତ ଭିଡ଼ ଅଛି, ମନ୍ଦିର ପରିସର ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବୁଲେଇକି ଦେଖେଇ ପାରିବିନି। ତ ଯେତିକି ହେଉଛି ମୁଁ ମୋ ପକ୍ଷେ ସମ୍ଭବ ସେତିକି ଆପଣମାନଙ୍କୁ ଦେଖେଇବି। ତ ମନ୍ଦିରକୁ ଯିବା ପାଇଁକା ଏଇଟା ହେଉଛି ଏଣ୍ଟ୍ରାନ୍ସ ବାଟ। ତ ଶନିଯାତ୍ରା ଉପଲକ୍ଷେ ଯାତ୍ରାର ମଧ୍ୟ ଏଠି ଆୟୋଜନ ହେଇଛି। ବହୁତ ସାରା ଦୋକାନ ବଜାର ପଡ଼ିଛି, ମୀନା ବଜାର ଅଛି। ଏଠି ଲୋକଙ୍କର ପ୍ରବଳ ଗହଳି ଏଠି ଲାଗିଛି କିଣାକିଣି ପାଇଁକା। ତ ଖାସ କରି ଯେହେତୁ ଏଇଟା ଖରା ଦିନ ହେଉଛି, ତ ସେଥିପାଇଁକା ଲୋକମାନଙ୍କର ଫେଭରେଟ୍ ଜିନିଷ ଲସି ଆଉ କୋଲ୍ଡ ଡ୍ରିଙ୍କସର ଦୋକାନରେ ଅଧିକା ମାଡ଼। ଲସି ଭଣ୍ଡାର, ଲସି ଭଣ୍ଡାର। ତ ମନ୍ଦିର ଠିକ୍ ବାମ ଆଉ ଡାହାଣ ପାର୍ଶ୍ୱ ଦୁଇ ପଟେ ରହୁଛି ଭୋଗ ଦୋକାନ ଆଉ ଦୀପ ଦୋକାନ, ଯୋଉଠିକି ଭକ୍ତବନ୍ଧୁମାନେ ଭୋଗ ଆଉ ଦୀପ ନେଇକି ଠାକୁରଙ୍କ ପାଖରେ ଅର୍ପଣ କରିପାରିବେ। ତ ଆମର ଭିଡ଼ ମାନେ ପ୍ରବଳ ଭିଡ଼। ଆଜି ଟିକେ ଖରା ଯାହା ହଉ କମ୍ ଅଛି, ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ ଦୟାରୁ, ସେଥିପାଇଁ ଟିକେ ଲୋକ ଏତେ ହନ୍ତସନ୍ତ କି ହଇରାଣ ହେଉନାହାନ୍ତି। ନହେଲେ ଯେତିକି ଭିଡ଼ ଅଛି ଏଠି, ଯଦି ଖରା ଥାନ୍ତା ଜୋରରେ, ବହୁତ ଜୋରରେ, ତାହେଲେ ଲୋକମାନେ ବହୁତ ହଇରାଣ ହୋଇଥାନ୍ତେ। ଯାହା ହଉ ଠାକୁରଙ୍କ ଦୟା, ଠାକୁରଙ୍କ କୃପାରୁ ଆଜି ଖରା କି ସେମିତି କିଛି ନାହିଁ, ପ୍ରଚଣ୍ଡ ଖରା ତାପ ନାହିଁ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଖରାର ତାପ ଟିକେ କମ୍ ଅଛି। ତ ଏହାର ଲୋକେସନଟା ପ୍ରାୟ ଲୋକ, ବହୁତ ଲୋକ ତ ଜାଣିଛନ୍ତି, ଲୋକେସନର କିଛି ଆବଶ୍ୟକତା ନାହିଁ। ତଥାପି ମୁଁ ଲୋକେସନ ଦେଇଦେଉଛି। ଯେହେତୁ ଟାଙ୍ଗୀ ବ୍ଲକ ଜଳୁକା ପାହାଡ଼ ପାଦଦେଶରେ ଆମର ଶନି ମନ୍ଦିରଟି ଅବସ୍ଥିତ ହେଉଛି। ଗୋବିନ୍ଦପୁର ପଞ୍ଚାୟତରେ ମଧ୍ୟ ଏଇଟା ଯାଉଛି। ତ ଏଇଠି ଆପଣମାନେ ମାନେ ଏଇଟା ପ୍ରସିଦ୍ଧ ହେଉଛି ଛତିଆ ଶନି ଯାତ୍ରା କହିଲେ ପ୍ରାୟ ଲୋକ ସମସ୍ତେ ଜାଣିପାରିବ। ତ ଏଇଟା ହେଉଛି ସେଇ ଜାଗା। ତ ଆର ପ୍ରପର ଲୋକେସନ ଟାଙ୍ଗୀ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଏଇ ଲୋକେସନଟି ଯାଉଛି। ତ ଏଠି ରହୁଛି, ଏଇଟା ହେଲା ଜଳୁକା ପାହାଡ଼। ଜଳୁକା ପାହାଡ଼ର ଠିକ୍ ତଳେ ହେଉଛି ଶନି ମନ୍ଦିର ଆମର। କି ଲୋକ!
ହେମଶଙ୍କର ସାହୁ, ସରୋଜିନୀ ସାହୁ, ଶନିଚର ମହାପ୍ରଭୁଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ବୀରବର ନାୟକ, ମାଣିଆ ନାୟକ, ଶନିଚର ମହାପ୍ରଭୁ ତାଙ୍କ ଶରୀର ଆରୋଗ୍ୟ କରନ୍ତୁ।
ତ ଆମ ଠାକୁରଙ୍କ ଦର୍ଶନ ଭଲ ଭଲ ସରିଗଲା। ଏବେ ଆମେ ବାହାରିଲୁ ଯାତ୍ରା ବୁଲି। ଯାତ୍ରାରେ କ'ଣ ପଡ଼ିଛି କ'ଣ ନାହିଁ ସବୁ ଆମେ ବୁଲିବୁ, ତା ସହିତ ଆପଣମାନଙ୍କୁ ବୁଲେଇବୁ, ଦେଖେଇବୁ ମଧ୍ୟ। ତ ଚାଲନ୍ତୁ ଯିବା ଯାତ୍ରା ବୁଲିବା। ଜଳଛତ୍ରର କମି ନାହିଁ, କାରଣ ଖରା ଦିନ ନା ଏଇଟା। ରାସ୍ତାରୁ ଆମେ ଆସି ଯାତ୍ରା ପଡ଼ିଆରେ ଏଣ୍ଟ୍ରି ନେଉଛୁ। ଯାତ୍ରା ପଡ଼ିଆର ଦୃଶ୍ୟ କିଛି ଏଇଭଳି ଅଛି। ଖରା ହଉ ବର୍ଷା ହଉ, ଲୋକ ଯାତ୍ରା ବୁଲିବାକୁ ଆସିବା କଥା ଆସିବେ। ମୁଁ ଭାବୁଛି ଆଇସ୍କ୍ରିମ୍ ଦୋକାନ ଦେଇଥିଲେ ଭଲ ହେଇଥିଲା। ଲାଭ ମାନେ ବଢ଼ିଆ ଲାଭ, ଆଇସ୍କ୍ରିମ୍ ଆଉ ଲସି ପରଫେକ୍ଟ ପରଫେକ୍ଟ। ଭାଇ, ଆଉ ଗୋଟେ ଦିଅ ଭାଇ। ଓ ଭାଇ ରେ, ବରଫ ପକେଇଲା ପୁରା ଉପରକୁ ଧୀରେ ଧୀରେ।
ନିଅ ଜିତୁ ଭାଇ।
ତ ଯାତ୍ରା ବୁଲି ବୁଲି ମୋ ସାଙ୍ଗକୁ ଭୋକ ଗଲା ହେଲା, ସେଥିପାଇଁ ଟିକେ ଏଠି ଚାଉମିନ ଖାଇଦେଉଛି। ବିନା ପିଆଜ ରସୁଣ ଏଇଟା ଚାଉମିନ, ସେଥିପାଇଁ ଆମେ ଯେହେତୁ ଆଜି ଓଷା କରୁଛୁ, ବିନା ପିଆଜ ରସୁଣ ଚାଉମିନ ଖାଉଛୁ, ନହେଲେ ଖାଇନଥାନ୍ତୁ ନା କ'ଣ? ଆମେ ଖାଇଦେଉଛୁ, ତାପରେ ଆପଣମାନଙ୍କ ସହିତ ଭେଟ ହେବ। ଟାଟା। ଏତେ ଯେ ଫାଷ୍ଟ ଖିଆ ହେଲା ଚାଉମିନ, ଚାଉମିନ ପରେ ଏବେ ଆଇସ୍କ୍ରିମ୍ ଖିଆ ହେଉଛି। ଆଇସ୍କ୍ରିମ୍ ପରେ ଟାର୍ଗେଟ୍ ଅଛି ପାମ୍ପଡ଼ି ଚାଟ୍। ସବୁ ଯାତ୍ରାରେ ବୁଲି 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 ଖାଇ ଖାଇକା ଯିବା। ଆସ, ଆଇସ୍କ୍ରିମ୍ ଖାଇ ଖାଇକି କଥା ହେବା। ତ ଯାତ୍ରା ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି, କିନ୍ତୁ ଆମେ ଯାଉଛୁ ଘରକୁ, କାହିଁକିନା ଖରା ପ୍ରବଳରୁ ଅତି ପ୍ରବଳ ହେଲାଣି ହେଲା। ତ ଖରା ଯେହେତୁ ଜୋର ହେଲାଣି, ଯେହେତୁ ଏଇଟା ଆମ ଘର ପାଖରେ, ତ ଆମେ ପୁଣି ଆଉ ଥରେ 4ଟା ବେଳେ ବୁଲିବା ପାଇଁ ଆସିପାରିବୁ। ସେଥିପାଇଁ ଆମେ ଏଇନା ଘରକୁ ଯାଉଛୁ, ପୁଣି 4ଟା ବେଳେ ଆଉ ଥରେ ବୁଲିବା ପାଇଁ ଆସିବୁ। ସେଇଟା ଆମ ଘର ପାଖରେ। ଖରାରେ ଏଇନା ଏମିତି ବୁଲି ହେବନି। ତାପରେ ଚପଲ ଫପଲ ବି କିଛି ଆଣିନୁ, ପାଣି ଢାଳିବା ପାଇଁ ଆସିଥିଲୁ। ଏଇନା ଯାଉଛୁ ଘରକୁ ପଳେଇବୁ, ଆଉ ଥରେ ଆସିବୁ। ତ ବାଟରେ ଆଇଲା ବେଳେ କ୍ଷୀରି ବଣ୍ଟା ହେଉଥିଲା ତ ଭାବିଲୁ ଭୋକ କରୁଥିଲା, ସେଠି ଖାଇ ଯାତ୍ରା ଖାଇ ପେଟ ପୁରୁନଥିଲା, ଏଠି ଆଉ ଟିକେ ଟିକେ ଖାଇଦେଉଛୁ। ଯୋଉଠି ଯାହା ବାଣ୍ଟୁଛନ୍ତି ଖାଇଦିଅ, ଆଗ ଖାଇଦିଅ, ପିଇଦିଅ, ତାପରେ ଦେଖିବା କ'ଣ ହେଉଛି। ମୋ କାନ ମୂଳି କ'ଣ କରୁଛୁ ଗରମ।